ଜୟ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଏବେ ଆସିକି ଟାଇମ୍ ହେଇଗଲାଣି 10:30। ମୋର ସବୁ କାମ ସାରିକି ବି ରୋଷେଇ କରିବାକୁ ଆସିଗଲି। ତ ଆଜି ରୋଷେଇର କ'ଣ ଅଛି ଚାଲନ୍ତୁ ଦେଖିବା। ଆଜି ତ ଯେହେତୁ ମଣ୍ଡେ, ମାନେ ସୋମବାର ଅଛି, ତ ସବୁ ତ ସାଧା ହିଁ ହେବ। ତ କ'ଣ କ'ଣ ରୋଷେଇ ହେବ? ଆଜି ଗୋଟେ ନୂଆ ଆଇଟମ୍ କରିବି, ଲାଉ ରାଇ। ତ ମୁଁ ଗୋଟେ ନୂଆ ପ୍ରୋସେସ୍ରେ କରିବି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି କେମିତି କ'ଣ କରୁଛି। ତା ପୂର୍ବରୁ କହି ରଖିବି, ଯଦି ମୋର କାଲିର ଭିଡ଼ିଓ ଦେଖି, ସରି, କାଲି ତ ଭିଡ଼ିଓ ଅପଲୋଡ଼ କରିନଥିଲି, ତା ପୂର୍ବ ଦିନର ଭିଡ଼ିଓ ଯଦି ଦେଖିନାହାନ୍ତି ତ ଯାଇକି ଦେଖି ନିଅନ୍ତୁ, ଯେଉଁଟାକି ସାତଗଡ଼ି ଘାଣ୍ଟିଆର ଭିଡ଼ିଓ ଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି, ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲାଉ ରାଇ ପାଇଁ ମୁଁ ଲାଉକୁ ଏମିତି କୁଚ କୁଚ କରି କାଟି ନେଇଛି। ତା ସହିତ ବାଇଗଣ ଆଳୁ ପକାଇବି, ତାକୁ ରଖିଛି କାଟିକି। ମସଲା ପାଇଁ ଏପଟରେ ଜିରା, ସୋରିଷ, ରସୁଣ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ପିଆଜକୁ ଖାଲି ଏମିତି ତେଲରେ ଭାଜିବି। ତ ପ୍ରଥମେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି। ମାନେ କଡ଼େଇ ବସେଇଦେଲି, ତା ଦେହରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ତା ଦେହରେ ପାଞ୍ଚ ଫୁଟଣ ପକାଇବି। ଏପଟେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରନ୍ତି। ଦେଖନ୍ତୁ, ମୁଁ ଏଠି ପାଞ୍ଚ ଫୁଟଣ ପକାଇଦେଲି, ତେଲ ଗରମ ହେଇଗଲା। ଶୁଖିଲା ଲଙ୍କା ଚାହିଁଲେ ପକାଇ ପାରିବେ, କିନ୍ତୁ ମୋ ପାଖରେ ଶୁଖିଲା ଲଙ୍କା ଯେହେତୁ ନାହିଁ ମୁଁ ପକାଉନି। ତାପରେ ପକାଇ ଦେଉଛି କଟା ରହିଥିବା ପିଆଜ। ପିଆଜ ଟିକେ ଭାଜିଦେବା। ଭାଜି ହେଲା ପରେ ତାପରେ କ'ଣ ଦେଉଛି ମୁଁ ଦେଖାଉଛି। ଫାଇନାଲି ପିଆଜ ହେଇଗଲା। ତାପରେ ଯେଉଁ ଲାଉ କାଟିକି ରଖିଛନ୍ତି ତାକୁ ପକାଇଦେବା। ଲାଉ, ଆଳୁ ଆଉ ବାଇଗଣ ସବୁ ପକାଇଦେବା ଏକା ସାଙ୍ଗରେ। ତାକୁ ସନ୍ତୁଳିବା ପାଇଁ ଟିକେ ଛାଡ଼ିଦେବା, ତାକୁ ଟିକେ ଘୋଡ଼େଇ ଦେବା, ଟିକେ ସନ୍ତୁଳି ଯାଉ। ଇଏ ଟିକେ ସନ୍ତୁଳି ହେଇ ଆସିଲାଣି, 2 ମିନିଟ୍ ଛାଡ଼ିଦେଲି। ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ପକାଇବା। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ତାକୁ ଗୋଳେଇ ଦେବା, ତାକୁ ଘୋଡ଼େଇ ଦେବା 5 ମିନିଟ୍। ଅଲରେଡ଼ି 5 ମିନିଟ୍ ହେଇଗଲା। ତାପରେ ଯେଉଁ ବାଟିକି ରଖିଛନ୍ତି ଜିରା ସୋରିଷ, ତାକୁ ତା ଦେହରେ ଢାଳିଦେବା। ଦେଖନ୍ତୁ, ଜିରା, ସୋରିଷ, ଟମାଟୋ, ତାପରେ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ରସୁଣ, ତାକୁ ତା ଦେହରେ ଢାଳି ଦେଇକି ଟିକେ ଘାଣ୍ଟିଦେବା। ମୁଁ ଟିକେ ଧଳା ସୋରିଷ ଦେଇଛି, ଆପଣ ଚାହିଁଲେ ବି କଳା ସୋରିଷ ଦେଇପାରିବେ। ବାସ୍, ତା ଦେହରେ ଯେତିକି ସବୁ ଆପଣଙ୍କ ପାଖରେ ମସଲା ଗୁଣ୍ଡ ଥିବ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ସବୁ ମସଲା ଗୁଣ୍ଡ ଏଥିରେ ପକାଇଦେବା ଟିକେ। ଦେଖନ୍ତୁ, ତା ଦେହରେ ମୁଁ ଏବେ ପକାଇ ଦେଉଛି ଗରମ ମସଲା ଟିକେ ଆଉ ଟିକେ ଜିରା ଗୁଣ୍ଡ। ବାସ୍, ପକାଇଦେଇକି ତାକୁ ଟିକେ ଢାଙ୍କିଦେବା। ଜଷ୍ଟ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
କାହିଁକିନା ତରକାରୀଟା ତ ଶୁଖା ଶୁଖା ରହିବ ନା, ବେଶୀ ପାଣି ବା ରହିବନି। ତାକୁ ଘୋଡ଼େଇ ଦେବା, ଛାଡ଼ିଦେବା। ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ, ଫାଇନାଲ୍ ଲୁକ୍ ଅଲରେଡ଼ି ହେଇଗଲା। ମୁଁ ଅଲରେଡ଼ି ଚାଖିକି ଦେଖି ସାରିଲିଣି, ବହୁତ ଟେଷ୍ଟ ହେଇଛି। ଦେଖିପାରୁଛନ୍ତି ତ? ନିହାତି ଏମିତି ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ ଲାଉ ରାଇ। ଚାଲ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜାଣିଥିବେ ଆପଣଙ୍କୁ ଭଲ ଲାଗିଛି କି ନାହିଁ ମୁଁ ଜାଣିନି, ଆପଣମାନେ ବି ଏମିତି କରିକି କେବେ ଖାଇଥିବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି, ମୁଁ କେବେ ମାନେ ସୋରିଷ ବଟା ତରକାରୀ ବେଶୀ ଖାଏନି, ତ ଆଜି ଫାର୍ଷ୍ଟ ଟାଇମ୍ କଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ପୁଣି ଦେଖାଯିବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ସାଇରାମ, ଜୟ ଜଗନ୍ନାଥ।